ନୂଆ ସରକାର, ନୂଆ ନିଷ୍ପତ୍ତି, ଚଢିଲା ବୁଲଡୋଜର। ଆଗରୁ କହିଥିଲେ ଲୋକେ, କିନ୍ତୁ ମାନୁନଥିଲେ କେହି। ନୂଆ ସରକାର ଆସିଲା ପରେ ଏମିତି ଭଙ୍ଗା ହେଲା ସବୁ। ଏବେ ଭଦ୍ରକ ସହର ହେବାକୁ ଯାଉଛି ଆହୁରି ସୁନ୍ଦର। ନୂଆ ସରକାର ଦେଲେ ନିର୍ଦ୍ଦେଶ, ରାସ୍ତା କଡ଼ରେ ଦୋକାନ ଉପରେ ଚଢିଲା ବୁଲଡୋଜର। ପୂର୍ବରୁ ଯେତେ କୁହାଯାଉଥିଲେ ବି କେହି କିଛି ମାନିବାକୁ ପ୍ରସ୍ତୁତ ନଥିଲେ। ସବୁ ରାସ୍ତା ଉପରେ ଦୋକାନ କରି ରାସ୍ତାକୁ ଧୀରେ ଧୀରେ ସଂକୁଚିତ କରିଦେଉଥିଲେ। ଲୋକେ ଦେଖୁଥିଲେ, ଅଭିଯୋଗ କରୁଥିଲେ, କିନ୍ତୁ କେହି ଶୁଣୁନଥିଲେ। ଚାଲିଥିଲା ମନମର୍ଜି। କିନ୍ତୁ ଏବେ ରାଜ୍ୟରେ ନୂଆ ସରକାର ଆସିଲା ପରେ ଏଭଳି ଦେଲେ ନିର୍ଦ୍ଦେଶ, ଆଉ ଗୋଟି ଗୋଟି କରି ଏବେ ଭାଙ୍ଗୁଛି ବୁଲଡୋଜର।
ଉଚ୍ଛେଦ ଅପେକ୍ଷା ପ୍ରଶାସନ ନିର୍ଦ୍ଦେଶରେ ହେଉଛି ଏଇଟା। ଆଗାମୀ ବହୁତ ଦିନରୁ ଗୋଟେ ଥିଲା, ଜନସାଧାରଣଙ୍କର ଜନସନ୍ତୋଷ ଥିଲା ଏଇ ମୁଖ୍ୟ ରାସ୍ତାଟି ଅବରୋଧ ହେଉଛି ବୋଲି। ବହୁତ ଦିନରୁ ବହୁତ ପିଟିସନ୍ ବି ପଡ଼ିଛି, ବହୁତ ଇଏ କରିଛି। ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି। ପୂର୍ବରୁ ତାଙ୍କୁ ସତର୍କ କରାହେଇଛି, ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର୍ ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି। ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଥିଲା ଯେ ଏଇ ଦିନଠାରୁ ଆପଣ ଯାହାର ବି ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି ଛାଡ଼ି ଦିଅନ୍ତୁ। ତେଣୁ କାଲି ବି ଆମେ ସିଟି ଡିଏସ୍ପି, ମୁଁ ଆଉ ପୌରପାଳିକାର କର୍ମଚାରୀମାନେ ବି ଦୋକାନ ଦୋକାନ ବୁଲି ବୁଲି ବର୍ଷାରେ ଅନୁରୋଧ କରୁ ସମସ୍ତଙ୍କୁ ଯେ ତାଙ୍କର ଯାହା ବି ଜିନିଷପତ୍ର ଅଛି ଏଗୁଡ଼ା ସେ ଖୋଲିକି ନେଇ ଯାଆନ୍ତୁ। ବହୁତ ଲୋକ ଛାଡ଼ି ଦେଇଥିଲେ, କିନ୍ତୁ କିଛି ଲୋକ ଯେହେତୁ ଛାଡ଼ି ନଥିଲେ, ଏଗୁଡ଼ା ସବୁ ଆଜି ଏଭିକ୍ସନ୍ କରାହେଉଛି।
ରାଜ୍ୟରେ ମୋହନ ସରକାରଙ୍କ ନିର୍ଦ୍ଦେଶ ପରେ ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। 1993 ମସିହାରେ ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠନ ହେବା ପରେ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଚରମ୍ପା ପର୍ଯ୍ୟନ୍ତ ମୁଖ୍ୟ ସହରର ରାସ୍ତା। ସହର ବଢ଼ୁଥିଲା, ସହରରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା, କିନ୍ତୁ ସହରର ମୁଖ୍ୟ ରାସ୍ତା ଦିନକୁ ଦିନ ସଂକୁଚିତ ହୋଇଯାଉଥିଲା। ଲୋକଙ୍କ ଦାବି ପରେ ପ୍ରଶାସନ ଯେତିକି ଉଚ୍ଛେଦ କରୁଥିଲା, ଉଠା ଦୋକାନୀ ଓ ଟ୍ରଲି ବ୍ୟବସାୟୀଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଜିଲ୍ଲାର ଏହି ମୁଖ୍ୟ ବଜାର ଉପରେ ଭଦ୍ରକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଲୋକେ ନିର୍ଭର କରୁଥିଲେ। କିନ୍ତୁ ଯେତେବେଳେ ଏହି ବଜାରକୁ ଆସୁଥିଲେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ମଧ୍ୟ ଏହି ଉଠା ଦୋକାନୀ ଓ ଟ୍ରଲି ବ୍ୟବସାୟୀଙ୍କ ପ୍ରାଦୁର୍ଭାବର ଶିକାର ହେଉଥିଲେ, ଯାହାଫଳରେ ଏହାକୁ ନେଇ ଅଣନିଶ୍ୱାସୀ ହୋଇପଡ଼ୁଥିଲେ ଅଞ୍ଚଳବାସୀ। ଆଉ ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି କରୁଥିଲେ ବି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇପାରୁନଥିଲା। ଆଜି ପୁଣି ଥରେ ସହରରେ ଜବରଦଖଲକୁ ଏଭଳି ଉଚ୍ଛେଦ କରାଯାଉଛି।
ନିଶ୍ଚିତ ଭାବରେ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଆଗରୁ ଏମିତି ହେବାର ଥିଲା। ଏଇ ଯେଉଁ ରାସ୍ତା ସଂକୁଚିତ ହେବା ଦ୍ୱାରା ଏଇ ଅଞ୍ଚଳରେ ଦୁର୍ଘଟଣା ବହୁତ ଥର ଘଟିଛି। ରୋଗୀମାନେ ମଧ୍ୟ ମୃତ୍ୟୁବରଣ କରିବାର ପ୍ରମାଣ ରହିଛି। ଆମେ ବ୍ୟକ୍ତିଗତ ଭାବରେ ଏଇ ନିକଟ ବାସିନ୍ଦା ହେଇ ଏତେ ଆମର ତିକ୍ତ ଅଭିଜ୍ଞତା ଅଛି ଯେ ଆଜି ଯେଉଁ ଦେଖିଲି, ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଏଥିରେ ଆମେ ବହୁତ ଖୁସି। ଏହାଦ୍ୱାରା ଏପରିକି ବାହାର ଲୋକମାନେ ଯେଉଁମାନେ ସହରକୁ ଆସୁଥିଲେ, ୟାର ଏ ଅବସ୍ଥା ଦୁର୍ଦ୍ଦଶା ଦେଖି ସେମାନେ ମଧ୍ୟ ଏ ଭଦ୍ରକ ସହର ପ୍ରତି ତାଙ୍କର ବିମୁଖ ଭାବ ଆସୁଥିଲା। ସେମାନେ ଭଦ୍ରକ ପ୍ରତି ଗୋଟେ ଖରାପ ଧାରଣା ଆସୁଥିଲା। ଆଜି ଏଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ହଁ ଆଜ୍ଞା, ସରକାରଙ୍କ ନିର୍ଦ୍ଦେଶ ପରେ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜି ଆପର୍ତ୍ତିବିନ୍ଧାଠାରୁ ଟାଉନ୍ ହଲ୍, କଲେଜ ରୋଡ, ବନ୍ତଛକ ପର୍ଯ୍ୟନ୍ତ ଭଙ୍ଗାଯିବ ବୋଲି କହିଛନ୍ତି ତହସିଲଦାର। ଦୀର୍ଘ ବର୍ଷ ଧରି ସହରରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି ହୋଇ ଆସୁଥିଲା। ସରକାରଙ୍କ ନିର୍ଦ୍ଦେଶ ପରେ ଆଜି ସହରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଏଭଳି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତେବେ ଲୋକମାନେ ଏଥିରେ ସମର୍ଥନ କରୁଛନ୍ତି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ଘଟଣାସ୍ଥଳରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହ 3 ଜଣ ଆଇଆଇସି, ଭଦ୍ରକ ତହସିଲଦାର, ପୌରପାଳିକା ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରିଛନ୍ତି।
ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ପରେ, ପ୍ରଶାସନର ନିଷ୍ପତ୍ତି ପରେ ଆମକୁ ଲେଟର୍ କରାଯାଇଥିଲା କି ଆମର ଆଜିଠୁ ଏଭିକ୍ସନ୍ ପ୍ରୋସିଜିଓର ଷ୍ଟାର୍ଟ କରାଯାଉଛି। ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଏନକ୍ରୋଚମେଣ୍ଟ କରାଯାଇଥିଲା, ତ ଆଜି ଏଭିକ୍ସନ୍ ଷ୍ଟାର୍ଟ ହେଇଛି। ତ ଆମର 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆମର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ମ୍ୟୁନିସିପାଲିଟିର ଷ୍ଟାଫ୍ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଯେଉଁ ଜାଗା ସରକାରୀ ଜମି ତାକୁ ଚିହ୍ନଟ କରିକି ଯେଉଁ ଜାଗା ଜବରଦଖଲ କରାଯାଇଛି ତାକୁ ସେମାନେ ଉଚ୍ଛେଦ କରୁଛନ୍ତି ଏବଂ ଖାସ କରିକି ଲୋକମାନଙ୍କର ବହୁତ ସହଯୋଗ ରହିଛି।
ତେବେ ଦୀର୍ଘ ବର୍ଷ ପରେ ପୁଣି ଥରେ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁଥିବାରୁ ସମର୍ଥନ କରିଛନ୍ତି ସ୍ଥାନୀୟ ବାସିନ୍ଦା ତଥା ବ୍ୟବସାୟୀ।
ଜମି ଉଚ୍ଛେଦ ହେଇଛି, ଏ ଗୋଟେ ସରକାରୀ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଅଯଥା ଲୋକଙ୍କୁ ହଇରାଣ କରିକି ଯଦି ୟାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିଦିଆଯାଏ, ଏହାର କିଛି ମାନେ ରହିବନି। ତେଣୁ ୟାକୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଭଦ୍ରକ ସହରରେ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତେଣୁ ଭଦ୍ରକ ସହର ଯେତେବେଳେ ଭଦ୍ରକ ଜିଲ୍ଲା ହେଇଥିଲା, 1993 ମସିହାର 13ରୁ 30 ଜିଲ୍ଲା ହେଇଥିଲା, ସେହି ସମୟରୁ ଦେଖନ୍ତୁ, ପଡ଼ୋଶୀ ଜିଲ୍ଲାକୁ ଦେଖନ୍ତୁ ଆଉ ଭଦ୍ରକ ଜିଲ୍ଲାକୁ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଆଜି ପର୍ଯ୍ୟନ୍ତ ସେମିତି ଅବହେଳିତ ଅବସ୍ଥାରେ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ଭଦ୍ରକ ଜିଲ୍ଲା କେମିତି ଗୋଟେ ଏକ ନମ୍ବର ଜିଲ୍ଲା ହେଇପାରିବ, ତାହାର ନିହାତି ବିଧି ବ୍ୟବସ୍ଥା କରାଯାଉ।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।